ହର ହର ମହାଦେବ। ସ୍କୁଲ ସାଙ୍ଗ ଆଉ ପିକନିକ୍ ଦେଖିପାରୁଥିବେ ଆପଣ। ଗଲା ଭିଡ଼ିଓରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆଉ ଏବେ ଆରମ୍ଭ ହେଇଗଲାଣି ମଟନ୍ କଷା। ଏପଟେ ମଟନ୍ କଷା ଚାଲିଛି ଆଉ ଆମେ ସେପଟେ ଦେଖିଦେବା ଟିକେ ଭ୍ୟୁ, ନଜାରା ବୁଲେଇକି ଦେଖିଦିଅନ୍ତୁ ଆପଣ, ଆପଣଙ୍କୁ ନିଶ୍ଚିତ ମଜା ଆସିବ। ତ ଏଇଟା ଥିଲା ଭ୍ୟୁ। ତ ଚାଲନ୍ତୁ, ଆପଣ ଟିକେ ମଟନ୍ କଷା ଆଡ଼େ ଟିକେ ଧ୍ୟାନ ଦିଅନ୍ତୁ। ଏପଟେ ମଟନ୍ ପାଇଁ ବୋଲିକିରି ଆରମ୍ଭ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକେଇ ମସଲା ମସଲି ତ ହେଇଗଲା। ଏବେ ଆମର ଲିପନ ବାବୁ ଏକ୍ସପ୍ଲେନ୍ କରିବେ ଆମର ଏଠିର ଫେମସ୍ କ'ଣ, ମଟନ୍ କ'ଣ ପାଇଁ ଫେମସ୍।
ସେ ହେଲା କନ୍ଧମାଳର ଦେଶୀ, ଯାହାକୁ କୁହାଯାଏ, ସେ ଦେଶୀ ପାଇଁ ଫେମସ୍। ସେ ହେଲା ଦେଶୀ ମାଂସ, ପିଓର ମଟନ୍। ଇଏ
ତ ତାଙ୍କେ ଏତେ ଏକ୍ସପ୍ଲେନ୍ କରୁଛନ୍ତି, ସେ ମଟନ୍ କାନ୍ଦିଲାଣି ବୋଲିକି ବିଭୁ ବାବୁ ଆମର କହିଲେ।
ତାପରେ
ତ ଫାଇନାଲି ମଟନ୍ଟା ଢଳା ହେଇଗଲା ଆଉ ମଟନ୍ ରାନ୍ଧିବା ଆରମ୍ଭ, ମାନେ କଷିବା ଆରମ୍ଭ। ଏଥର ମଟନ୍ ଏମିତି କଷା ହେବ ବହୁତ ସମୟ ଯାଏ। ଏପଟେ ଦେଖନ୍ତୁ ଦି ବାବୁ, ଏ ତ ଆମର ଲାଜୁଆ।
ଲାଜୁଆ ଭାଇ।
ଏପଟେ ଦେଖିବା କାକୁଡ଼ି।
ଏଇଟା ସାଲାଡ଼ ବନା ହେଉଛି।
ଆଳୁ ଆଉ 15 ମିନିଟ୍ ପରେ କପିଆ।
ଆଉ ଆମେ ଭଲରେ ସାଲାଡ଼ ବନେଇକି, ଦହି ପକେଇକି, କଞ୍ଚା ଲଙ୍କା ପକେଇକି, ଲୁଣ ଟିକେ ପକେଇକି ଖାଇବା ଆଉ।
ପାଗଟା ହବ ଆଉ।
ପାଗଟା ଭଲ।
ତ ଏ ଯୋଉ ପାଗଟା ହବ, ପାଗଟା ଅନ୍ୟ କୋଉଠି ସାହାଯ୍ୟରେ ଆସିବ କି?
ଇଏ ସବୁ ମଟନ୍, ଚିକେନ୍ ପକୋଡ଼ା ଯୋଉ ଖାଇବ, ଇଏ ତାର ଡାଇଜେସନ୍ କରିବ।
ଆଚ୍ଛା।
ହଁ ହଁ, ଖାଦ୍ୟ ଭଲ।
ମଟନ ହେଇସାରିଛି, ଚିକେନ ପକୋଡ଼ା ହେଇସାରିଛି, ପାପଡ଼ ହେଇସାରିଛି। ଆମେ ଚାଲିଲୁ ମାଲ ପିଇବା ପାଇଁ। ଆମ ମାଲଟା ମଧ୍ୟ ରେଡ଼ି ହେଇସାରିଛି। ଚିୟର୍ସ। ମଟନ।
କ'ଣ କରିବା, ବହୁତ ସମସ୍ୟାର ସମ୍ମୁଖୀନ।
କେମିତି ପାଗ?
ପାଗ ପୁରା ଅଲଗା ପ୍ରକାର, ବହୁତ ଭୟଙ୍କର।
ଭୋଜିର ମଜା ବାହାରିଗଲା ବର୍ତ୍ତମାନ ବର୍ଷାରେ।
ଜଙ୍ଗଲରେ ଯଦି ବଞ୍ଚିବାକୁ ହେବ, ତାହେଲେ ଏମିତି ସବୁ ଜିନିଷ ଖାଇବାକୁ ପଡ଼ିବ। ଦେଖ ଦେଖ, ଇଏ ଏ ଗଛର ଫଳ, ଯେଉଁଟାକି ଦେଖୁଛନ୍ତି, ଇଏ ପ୍ରୋଟିନ୍, ବହୁତ ପ୍ରୋଟିନ୍। ଦେଖନ୍ତୁ, ଇଏ ବହୁତ ପ୍ରୋଟିନ୍।
ଏଇଟା ଗଛରେ ତା ଆସରେ ସେ ପୋଡ଼ି ଯାଇଥିଲା କି ବିଜୁଳି ମାରି?
ଏ ଜିନିଷଟା ଫଳେ।
ରସଟା।
ଦେଖନ୍ତୁ, ଏ ଜିନିଷ ହିଁ ଫଳେ। ତାର ଏ ମଝି ଭାଗଟାକୁ ପ୍ରୋଟିନ୍ ବହୁତ, ଦେହକୁ ବହୁତ ପ୍ରୋଟିନ୍।
ଏ ଭାଇ ଆଇଲା ଆଇଲା ଆମର ଭାଇ। ଆଜ୍ଞା, ଆପଣ କୋଉଠି ହଜି ଯାଇଥିଲେ କି? ବର୍ଷା ହେଲେ ଯେମିତି ବାହାରୁନି ବେଙ୍ଗ।
ଦେଖନ୍ତୁ କୋଉ ଭଳିଆ ଅବସ୍ଥା, ଛତା ନାହିଁ କି ପାଲ ନାହିଁ।
ଲା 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 ଲା। ଆମେ ଆସିଥିଲୁ ଆଜି ପିକନିକ୍ କରିବା ପାଇଁ ସାଙ୍ଗମାନେ ସବୁ ମିଶିକିରି, ଆଉ ହଠାତ୍ ଯେଉଁ ପାଣିର ପାଗ ଚେଞ୍ଜ ହେଇଛି, ଦେଖିପାରୁଥିବେ ଆପଣମାନେ କେତେ ମଜା ଲାଗୁଛି। ରନ୍ଧା ରନ୍ଧି ତ ସରିସାରିଛି, ଏବେ ଖାଲି ଖାଇବାର ବାକି ଥିଲା। ଆଉ ମୋର ଭେଜ୍ ଆଇଟମଟା ଥିଲା କରିବାର, ବଟ୍ ବର୍ଷାର ମଜାଠୁ ଆଉ ମଧ୍ୟ ଖାଉଛି ବର୍ଷା ମାଡ଼। ଦେଖନ୍ତୁ, ପକୋଡ଼ା ମଧ୍ୟ ଖାଉଛି ବର୍ଷା ମାଡ଼। ଏବେ ଦେଖିବା ଆମେ କ'ଣ ଖାଉଛୁ, କାହିଁକିନା ସବୁ ଗଲା ଖାଇବା ନଷ୍ଟ। ହର ହର ମହାଦେବ।